ବନ୍ଧୁଗଣ, ଶରୀରର ଡିଫେନ୍ସ ସିଷ୍ଟମରେ ରୋଗ ସହ ଲଢ଼ିବାର ଭରପୁର ଶକ୍ତି ରହିଥାଏ। ଏହାକୁ ରୋଗ ପ୍ରତିରୋଧକ ଶକ୍ତି ବା ରୋଗ ନିରୋଧକ କ୍ଷମତା ମଧ୍ୟ କହିଥାନ୍ତି, ଯାହାକୁ ଆମେ ଇଂରାଜୀରେ ଇମ୍ୟୁନିଟି ପାୱାର କହିଥାଉ। କିଛି ଲୋକଙ୍କୁ ରୋଗ ବହୁତ ଶୀଘ୍ର ଧରିଥାଏ, କାରଣ ସେମାନଙ୍କ ଶରୀରରେ ରୋଗ ସହ ଲଢ଼ିବାର କ୍ଷମତା ବହୁତ କମ୍ ଅଟେ। ଯଦି ଆପଣଙ୍କ ସହ ବି ଏମିତି ହେଉଅଛି, ତେବେ କିଛି ସରଳ ଘରୋଇ ଉପଚାର ଦ୍ୱାରା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାର ବଢ଼ାଇ ପାରିବେ। ତେବେ ଆସନ୍ତୁ ଜାଣିବା ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ କିଛି ସରଳ ଘରୋଇ ଉପଚାର। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଫଳରସ ରୋଗ ପ୍ରତିରୋଧକ ଶକ୍ତିକୁ ବହୁତ ଶୀଘ୍ର ବଢ଼ାଇଥାଏ। ପ୍ରଥମେ ଆପଣ ଏକ ଗ୍ଲାସରେ 10 ମିଲିଲିଟର ଲେମ୍ବୁ ରସ ନିଅନ୍ତୁ। ଏବେ ଆପଣ ଏଥିରେ 75 ମିଲିଲିଟର ସପୁରୀ ରସ ବା ପାଇନାପଲ ରସ ମିଶାନ୍ତୁ। ଶେଷରେ ଆପଣ ଏଥିରେ 25 ମିଲିଲିଟର ଆମ୍ବ ରସ ମିଶାନ୍ତୁ। ଏବେ ବନ୍ଧୁଗଣ, ଆପଣ ଏହି ତିନୋଟି ସାମଗ୍ରୀକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏହାକୁ ପ୍ରତିଦିନ ଥରେ କମ୍ ସେ କମ୍ 20 ଦିନ ପର୍ଯ୍ୟନ୍ତ ପିଅନ୍ତୁ। ଏହାର ସେବନ ଦ୍ୱାରା ଆପଣଙ୍କ ଶରୀରରେ ବହୁତ ଶୀଘ୍ର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାର ବଢ଼ିଥାଏ। ବନ୍ଧୁଗଣ, ଏବେ ଜାଣିବା ଦ୍ୱିତୀୟ ଉପଚାର ବିଷୟରେ। ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ଦହି ସବୁଠୁ ସହଜ ଏବଂ ସରଳତାରେ ଉପଲବ୍ଧ ଘରୋଇ ଉପଚାର ଅଟେ। 100 ଗ୍ରାମ ତାଜା ଦହି ନିଅନ୍ତୁ, ଯାହା ଖଟା ହୋଇନଥିବ। ଏବେ ଆପଣ ଏଥିରେ ଅଳ୍ପ ପାଣି ମିଶାନ୍ତୁ। ଏବେ ଆପଣ ଏଥିରେ 1 ଚାମଚ ମହୁ ମିଶାନ୍ତୁ। 1 ଚାମଚ ମହୁ ମିଶାଇ ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏହାକୁ ପ୍ରତିଦିନ ଥରେ ଖାଦ୍ୟ ଖାଇବା ସମୟରେ ସେବନ କରିବା ଆବଶ୍ୟକ। ଏହାଦ୍ୱାରା ବହୁତ ଶୀଘ୍ର ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାର ବଢ଼ିଥାଏ। ଧ୍ୟାନ ରଖନ୍ତୁ, ଦହିକୁ ରାତିରେ, ଶୀତ ଦିନେ ଏବଂ ବର୍ଷା ଦିନମାନଙ୍କରେ ଖାଇବା କଥା ନୁହଁ। ବନ୍ଧୁଗଣ, ଏବେ ଜାଣିବା ତୃତୀୟ ଉପଚାର ବିଷୟରେ। ଅଦା ଚା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ସାଥିରେ ଏହା ଆପଣଙ୍କ ପାଚନ ତନ୍ତ୍ରକୁ ଠିକ୍ ରଖିଥାଏ। 100 ମିଲିଲିଟର ପାଣିରେ 2 ଇଞ୍ଚ ଲମ୍ବର ଗୋଟିଏ ଅଦାକୁ ଛୋଟ ଛୋଟ ଖଣ୍ଡ କରି ପକାନ୍ତୁ। ଏବେ ଆପଣ ଏଥିରେ ଅଧା ଚାମଚରୁ କମ୍ ଡାଲଚିନି ଗୁଣ୍ଡ ମିଶାଇ ଭଲ ଭାବେ ଫୁଟାନ୍ତୁ। ଚା ଭଲ ଭାବରେ ଫୁଟିଗଲା ପରେ ଆପଣ ଏହାକୁ ଏକ ପାତ୍ରକୁ ଛାଣି ନିଅନ୍ତୁ। ଏବେ ବନ୍ଧୁଗଣ, ଆପଣ ଏଥିରେ ଅଧା ଚାମଚରୁ କମ୍ ଲେମ୍ବୁ ରସ ମିଶାଇ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏହି ଚାହାକୁ ଏକ ମାସ ପର୍ଯ୍ୟନ୍ତ ଦିନରେ ଥରେ ବା ଦୁଇଥର ଗରମ ଗରମ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାର ବହୁତ ଭଲ ହୋଇଯାଏ ଏବଂ ଖାଇଥିବା ଖାଦ୍ୟ ବି ଠିକ୍ ଭାବରେ ପାଚନ ହୋଇଯାଏ। ବନ୍ଧୁଗଣ, କରୋନାର ଦ୍ୱିତୀୟ ଲହରୀ ବଢ଼ିବାରେ ଲାଗିଛି। ଏମିତିରେ ଆପଣ ନିଜର ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ କରାନ୍ତୁ। ଇମ୍ୟୁନିଟି ପାୱାରକୁ ବୁଷ୍ଟ କରିବା ପାଇଁ ଆପଣ ଏହିସବୁ ଜିନିଷର ସେବନ କରିପାରିବେ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।